ତାତିରେ ବ୍ରେକ୍ ଲାଗିବାକୁ ଯାଉଛି। ରାଜ୍ୟରେ 5 ଦିନର ବର୍ଷାର ସମ୍ଭାବନା ଥିବା ପାଣିପାଗ ବିଭାଗ ସୂଚନା ଦେଇଛି। 18 ଏପ୍ରିଲରୁ 22 ଏପ୍ରିଲ ପର୍ଯ୍ୟନ୍ତ ବର୍ଷା ନେଇ ଆକଳନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। 18 ଏପ୍ରିଲରୁ 22 ଏପ୍ରିଲ ପର୍ଯ୍ୟନ୍ତ ବର୍ଷା ଏବଂ ପବନ ଜାରି ରହିବ। ଆଗାମୀ 24 ଘଣ୍ଟା ପାଇଁ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପରି 19 ତାରିଖରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପାଇଁ 15 ଜିଲ୍ଲାକୁ ୟେଲୋ ଚେତାବନୀ ଦିଆଯାଇଛି। ଏପ୍ରିଲ 20 ତାରିଖରେ 12 ଜିଲ୍ଲାରେ ବିଜୁଳି ଏବଂ ପବନ ସହିତ ବର୍ଷା ହେବ। ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବହିବାର ସମ୍ଭାବନା ରହିଛି। ଏପ୍ରିଲ 21 ତାରିଖରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଗଜପତି, ରାୟଗଡ଼ା, ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାରେ ସମାନ ପାଗ ପରିସ୍ଥିତି ଅନୁଭୂତ ହେବାର ସମ୍ଭାବନା ଅଛି ଏବଂ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଗଜପତି, ରାୟଗଡ଼ା, ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ ଘଡ଼ଘଡ଼ି ସହିତ ବର୍ଷା ହେବାର ମଧ୍ୟ ସମ୍ଭାବନା ଥିବା ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଏପ୍ରିଲ 22 ତାରିଖରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ ଏବଂ କଳାହାଣ୍ଡି ଜିଲ୍ଲାରେ ଘଡ଼ଘଡ଼ି ସହିତ ବିଜୁଳି ଏବଂ 30ରୁ 40 କିଲୋମିଟର ବେଗରେ ପବନ ମଧ୍ୟ ବହିବାର ସମ୍ଭାବନା ଅଛି। ସମ୍ପୃକ୍ତ ଜିଲ୍ଲାର ବାସିନ୍ଦାମାନଙ୍କୁ ପାଗ ପରିସ୍ଥିତି ବିଷୟରେ ସଚେତନ ରହିବାକୁ ଏବଂ ସେମାନଙ୍କର ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଆବଶ୍ୟକ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି।
ଆଗାମୀ 5 ଦିନ ପାଇଁ ବର୍ଷା ହେବାର ସମ୍ଭାବନା ରହିଛି। ହାଲକାରୁ ମଧ୍ୟମ ଧରଣର ବର୍ଷା ମୋଷ୍ଟଲି ରହିବାର ସମ୍ଭାବନା ରହିଛି। 5 ଦିନ ପାଇଁ ଯଦି ଦେଖିବା, ଆଗାମୀ 24 ଘଣ୍ଟା ପାଇଁ ଯେମିତି ଆମର ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେଉଁଝର ଜିଲ୍ଲାରେ ବର୍ଷା ସହିତ ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ 50ରୁ 60 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ତା ସହିତ ଗଞ୍ଜାମ, ଗଜପତିରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା, ତା ସହିତ ଝଟକା ପବନ 40ରୁ 50 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ଆଉ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଢେଙ୍କାନାଳ, ଅନୁଗୁଳ, କନ୍ଧମାଳ, ନୟାଗଡ଼, ବୌଦ୍ଧ, ଖୋର୍ଦ୍ଧା, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଜିଲ୍ଲାରେ ବର୍ଷା ସହିତ କାଁ ଭାଁ ଜାଗାରେ ବର୍ଷା ସହିତ କି ଗୋଟେ ଦୁଇଟା ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ସେଥିପାଇଁ ୟେଲୋ ଆଲର୍ଟ ଦିଆଯାଇଛି। କାଲି ପାଇଁ 18 ତାରିଖ ପାଇଁକି ମଧ୍ୟ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ବିଜୁଳି ଘଡ଼ଘଡ଼ି, ଝଟକା ପବନ 40ରୁ 50 କିଲୋମିଟର ପର ଆୱାରରେ ରହିବ। 22-23 ତାରିଖରୁ ମୋଷ୍ଟଲି ପାଗ ମୁଖ୍ୟତଃ ଶୁଖିଲା ରହିବାର ସମ୍ଭାବନା ରହିଛି। ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ। ଆଗାମୀ 3 ଦିନ ପାଇଁକି ତାପମାତ୍ରା, ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ, କିନ୍ତୁ 3 ଦିନ ପରେ ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି 2ରୁ 3 ଡିଗ୍ରୀ ସେଲସିୟସରେ।
ଅଧିକ ଆଲୋଚନା ପାଇଁ ଆମ ସହିତ ବିଶିଷ୍ଟ ପାଣିପାଗ ବିଜ୍ଞାନୀ ଶ୍ରୀ ଦେବାଶିଷ ଜେନା ଅଛନ୍ତି। ଶ୍ରୀ ଦେବାଶିଷ ଜେନା, ସ୍ୱାଗତ କରୁଛି ଆଲୋଚନାକୁ। ଏବଂ 18ରୁ ବର୍ଷା ଚେତାବନୀ ଅଛି ପାଣିପାଗ ବିଭାଗ କହିଛି ଏବଂ ପାଖାପାଖି 5 ଦିନର ଏ ଚେତାବନୀ ରହିଛି କି ସାର୍?
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ଦେଖିବା କାଳବୈଶାଖୀ ଜନିତ ସ୍ଥିତି, ମୁଖ୍ୟତଃ ଆପଣଙ୍କର ଉତ୍ତର ଉପକୂଳ ଜିଲ୍ଲା ଯୋଉଟା ସବୁ ରହିଛି, ଆଗାମୀ 3 ଦିନ ମୁଖ୍ୟତଃ ଉପକୂଳ ତଥା ଉତ୍ତର ଉପକୂଳ, ମୁଖ୍ୟତଃ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେଉଁଝର ତଥା ଅନ୍ୟ ଉପକୂଳ ଜିଲ୍ଲା ମାନେ ମୁଖ୍ୟତଃ ଜଗତସିଂହପୁର, କେନ୍ଦ୍ରାପଡ଼ା, ଦେନ୍ ଆପଣଙ୍କର ପୁରୀ, ଗଞ୍ଜାମ, ଗଜପତି, ଏଇସବୁ ଜିଲ୍ଲା ମାନେ ଆଗାମୀ 3 ଦିନରେ ହିଁ ଇମ୍ପାକ୍ଟ ପାଇବେ। ଆପଣଙ୍କର 20 ତାରିଖ ପରଠୁ ପାଗ ମୁଖ୍ୟତଃ ଶୁଷ୍କ ରହିବାର ଯଥେଷ୍ଟ ସମ୍ଭାବନା ରହୁଛି। 18, 19 ଯାଏଁ ହିଁ ଆପଣଙ୍କର 17, 18, 19 ହିଁ ଆପଣଙ୍କର କାଳବୈଶାଖୀ ଜନିତ ସ୍ଥିତି ହେଇପାରେ। 20 ପରଠୁ ଆପଣଙ୍କର ପାଗ ପୁଣି ଶୁଷ୍କ ସମ୍ଭାବନା ରହୁଛି ଏବଂ ତାପମାତ୍ରା ଜନିତ ଯୋଉ ବୃଦ୍ଧି ସ୍ଥିତି ପୁଣି ବେକ୍ ହେବାର ଚାନ୍ସେସ୍ ରହିଛି ମୁଖ୍ୟତଃ ପଶ୍ଚିମ ଜିଲ୍ଲା ମାନଙ୍କରେ।
ସାର୍, ଆଗାମୀ 24 ଘଣ୍ଟା ପାଇଁ ମଧ୍ୟ ପାଖାପାଖି 15 ଜିଲ୍ଲାରେ ବର୍ଷା ହୋଇପାରେ, ୱାର୍ଣ୍ଣିଂ ଜାରି କରାଯାଇଛି, ୟେଲୋ ୱାର୍ଣ୍ଣିଂ ମଧ୍ୟ।
ହଁ, ଆଗାମୀ 24 ଘଣ୍ଟା ଯଦି ଆମେ ଦେଖିବା ତ ବର୍ତ୍ତମାନ ଅଲରେଡି ବର୍ଷା ସ୍ଥିତି ଚାଲିଛି। ଆପଣ ଯଦି ଦେଖିବେ ମୟୂରଭଞ୍ଜ, ବାଲେଶ୍ୱର, ଦେନ୍ ଭଦ୍ରକ, କେଉଁଝରରେ ଅଲରେଡି ବର୍ଷା ସ୍ଥିତି ଜାରି ରହିଛି। ଇଣ୍ଟେନ୍ସ ରେନଫଲ ଆକ୍ଟିଭିଟି ମଧ୍ୟ ଜାରି ରହିଛି। କିନ୍ତୁ ଆଗାମୀ 24 ଘଣ୍ଟା ଅର୍ଥାତ୍ ରାତିରେ ମଧ୍ୟ କିଛି କିଛି ଉପକୂଳ ଜିଲ୍ଲା ଯେପରିକି କଟକ, ଖୋର୍ଦ୍ଧା, ଦେନ୍ ଆପଣଙ୍କର ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଦେନ୍ ଗଞ୍ଜାମ, ଗଜପତି, ଏଇସବୁ ଜିଲ୍ଲା ମାନଙ୍କରେ କିଛି କିଛି ଜାଗାରେ ବର୍ଷା ଜନିତ ସ୍ଥିତି ହେଇପାରେ। ଇଣ୍ଟେରିୟର ଜିଲ୍ଲା ତଥା କେନ୍ଦ୍ରୀୟ ଜିଲ୍ଲା ମାନଙ୍କରେ ସେପରି ମେଜର ସ୍ଥିତି ନ ହେଇପାରେ, କିନ୍ତୁ ଯୋଉ ଜିଲ୍ଲା ଗୁଡାକ କହିଲି ସେଇ ଜିଲ୍ଲାରେ ହିଁ ଆଗାମୀ 24 ଘଣ୍ଟାରେ ଆପଣଙ୍କର ରେନଫଲ ଆକ୍ଟିଭିଟି ବା ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ବା କାଳବୈଶାଖୀ ଜନିତ ସ୍ଥିତି ହେଇପାରେ।
ହଁ, ଓକେ ସାର୍, ପାଖାପାଖି ପଶ୍ଚିମ ଓଡ଼ିଶାରେ ସାର୍ ସ୍ଥିତି କ'ଣ କହୁଛି? ପଶ୍ଚିମ ଓଡ଼ିଶାରେ ବର୍ଷା ହୋଇପାରେ ନା ସାର୍ ତାତି ସମ୍ଭାବନା ଅଛି ସେଠାରେ?
ଆଗାମୀ 3 ଦିନ ସେପରି ମେଜର ତାତିର କଣ୍ଡିସନ ପଶ୍ଚିମ ଜିଲ୍ଲାମାନଙ୍କରେ ନାହିଁ। ଆଇସୋଲେଟେଡ ପ୍ଲେସେସରେ ଗୋଟେ କାଁ ଭାଁ ଜାଗାରେ ବର୍ଷା ଜନିତ ସ୍ଥିତି ହେଇପାରେ, କିନ୍ତୁ ମେଜର ବର୍ଷା ଆପଣଙ୍କର ଉପକୂଳ, ଉତ୍ତର ଉପକୂଳ ମେନଲି ଯୋଉଟା କହିଲି, ମୁଖ୍ୟତଃ ଉତ୍ତର ଉପକୂଳ ଓ ସଂଲଗ୍ନ ଜିଲ୍ଲାମାନଙ୍କରେ ରହିବ। କିନ୍ତୁ ପଶ୍ଚିମ ଜିଲ୍ଲାମାନଙ୍କରେ ତାତି ଆପଣଙ୍କର 20-21 ପରେ ଆପଣଙ୍କର ପୁଣି ଆଉଥରେ 40 ଡିଗ୍ରୀକୁ ଆମେ ଯିବାର ସମ୍ଭାବନା ରହୁଛି, ମୁଖ୍ୟତଃ 22-23 ପରେ ଆପଣ ଯଦି ଦେଖିବେ।
ସାର୍, ଏହି ସମୟରେ ଯେଉଁ ଯେଉଁ ସ୍ଥାନରେ ବର୍ଷା ହେବ, ସେହି ସବୁ ସ୍ଥାନରେ ପବନ ବହିବାର ସମ୍ଭାବନା ଅଛି କି? ବିଜୁଳି ଘଡ଼ଘଡ଼ିର ସମ୍ଭାବନା ଅଛି କି?
ହଁ, ଆଗାମୀ 3 ଦିନ ଆପଣ ଯେପରି ମୁଁ କହୁଥିଲି, ମୁଖ୍ୟତଃ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଦେନ୍ ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଏଇସବୁ ଜିଲ୍ଲାମାନଙ୍କରେ ଯେହେତୁ ଟିକେ ରହିବ rainfall activity, thunderstorm activity mainly, ତ ନିଶ୍ଚିତ ଭାବେ ସେଠି ପବନ 40-50 ଯାଇପାରେ। ଝଟକା ପବନ ମୁଖ୍ୟତଃ ଥଣ୍ଡରଷ୍ଟର୍ମ ବା କାଳବୈଶାଖୀର ଯୋଉଟା କ୍ୟାରେକ୍ଟର ସେଇଠି ରହିପାରେ। କିନ୍ତୁ ମେଜର ବର୍ଷାଜନିତ ସ୍ଥିତି ଆପଣଙ୍କର ଆଗାମୀ 3 ଦିନ ହିଁ ରହିବ। ତାପରେ ପାଗ ଶୁଷ୍କ ପୁଣି ଆମେ ଲୌଟିବାର ସମ୍ଭାବନା ରହୁଛି।
ସାର୍, ଜିଲ୍ଲାକୁ ଆଲର୍ଟ ମଧ୍ୟ କରାଯାଉଛି, ଜିଲ୍ଲା ପ୍ରଶାସନକୁ ମଧ୍ୟ କୁହାଯାଉଛି ଯେ ସତର୍କ ରହିବେ। ସାର୍, କିଛି ବଡ଼ ଆଶଙ୍କା ରହିଛି କି ଏବଂ ଏ ବର୍ଷା ଜନିତ କ୍ଷୟକ୍ଷତି କିଛି ସମ୍ଭାବନା ଆପଣ ଦେଖୁଛନ୍ତି କି? କୌଣସି ଆଶଙ୍କା ଅଛି ଏ ବାବଦରେ?
ଦେଖନ୍ତୁ, ଏଇଟା ତ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି, ଯେହେତୁ ଲାଇଟନିଂ ବା କାଳବୈଶାଖୀ ଜନିତ ସ୍ଥିତି, ଏଗୁଡ଼ା ସବୁ ନିଶ୍ଚିତ ଭାବେ ଗୋଟେ ନର୍ମାଲ ଫିଚର, ଯୋଉଟା ଆପଣଙ୍କର କାଳବୈଶାଖୀ ଜନିତ ସ୍ଥିତିରେ ବିଜୁଳି ହେଇଥାଏ, ତା ସହିତ ଝଟକା ପବନ ହେଇଥାଏ। ତ ମୃତ୍ୟୁର ନିଶ୍ଚିତ ଭାବେ ଆଶଙ୍କା ରହିଛି। ତ ଜନସାଧାରଣ ତା ଅନୁସାରେ ଅବଲମ୍ବନ କରିବା, ସତର୍କ ଅବଲମ୍ବନ କରିବା ଉଚିତ। ଏଇଗୁଡାକ ସବୁ କାଳବୈଶାଖୀ ଜନିତ ସ୍ଥିତିରେ ଆପଣଙ୍କର ଯୋଉ ଲାଇଟନିଂ ହେଇଥାଏ, କ୍ଲାଉଡ ଟୁ କ୍ଲାଉଡ ଲାଇଟନିଂ ସହିତ କ୍ଲାଉଡ ଟୁ ଗ୍ରାଉଣ୍ଡ ଲାଇଟନିଂ ମଧ୍ୟ କିଛି କିଛି ଜାଗାରେ ହେଇଥାଏ, ଯାହାର ପ୍ରଭାବରେ ମୃତ୍ୟୁର ଆଶଙ୍କା ମଧ୍ୟ ହେଇଥାଏ। ତ ସେଇଥିପାଇଁ ତା ଅନୁସାରେ ସତର୍କ ଅବଲମ୍ବନ କରିବା। କିନ୍ତୁ ମୁଖ୍ୟତଃ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେଉଁଝର ଏଇ ସବୁ ଏରିଆରେ ଟିକେ ହାଇଲି ପ୍ରନ୍ ରହୁଛି ଆଗାମୀ 3 ଦିନ ବେଶୀ। ଅନ୍ୟ ଜିଲ୍ଲାମାନଙ୍କରେ ସେଠି ମେଜର ଚାନ୍ସେସ୍ ନାହିଁ। ତ ତା ଅନୁସାରେ ସେଇ ଜିଲ୍ଲାମାନଙ୍କର ଯୋଉ ଜନସାଧାରଣ ଅଛନ୍ତି, ତା ଅନୁସାରେ ସତର୍କ ଅବଲମ୍ବନ କରିବା ଉଚିତ।
ସାର୍, ବହୁତ ଧନ୍ୟବାଦ ଆଲୋଚନାରେ ଆମ ସହିତ ଯୋଡ଼ି ହୋଇଥିବାରୁ। ଶ୍ରୀ ଦେବାଶିଷ ଜେନା, ବିଶିଷ୍ଟ ପାଣିପାଗ ବିଜ୍ଞାନୀ, ଆମ ସହିତ ଆଲୋଚନା କରୁଥିଲେ। ରାଜ୍ୟରେ 5 ଦିନ ବର୍ଷାର ସମ୍ଭାବନା ଅଛି। 18ରୁ 22 ତାରିଖ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ଥିବା କହିଛି ପାଣିପାଗ ବିଭାଗ।